इसको ପୁନର୍ବାର ଚଞ୍ଚଳ ଗତିରେ ଆଗକୁ ନେବାର ସକ୍ଷମ। ଡାହାଣ ପାର୍ଶ୍ୱରେ ଏକ ଦମଦାର ସଟ୍ ଥିଲା। ଲକ୍ଷ୍ୟ ଏସନପୁର ଗୋଡ଼ା ଆପଣମାନେ ସେଠାରେ ପହଞ୍ଚିବେ। ଏସନପୁର ଗୋଡ଼ା ସନସାଇନ୍ କ୍ଲବ ନେଟ୍ ବନ୍ଧାଯିବ।
ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ତେଣୁ କ୍ଲବ ମେମ୍ବର ଏବଂ ଟେଣ୍ଟ ବାଲା ଭାଇ ଆପଣ ଯାଇକି ସେ ଜାଗାରେ ସହଯୋଗ କରନ୍ତୁ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ହେଉଛି
ପୋଖରୀ ପାଖରେ ନେଟ୍ ଗୋଟେ ବନ୍ଧାଯିବ, ତେଣୁ ସହଯୋଗ କରିବେ।
ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଚାଲିଛି ମନହରପୁର ମିନି ଷ୍ଟାଡ଼ିୟମରେ। ଗତକାଲି ଠାରୁ ହେଉଛି, ଆଜି ହେଉଛି ସେକେଣ୍ଡ ଡେ। ଚାଲନ୍ତୁ ଯିବା ଆଉ ଦେଖିବା।
और इस विपिन के द्वारा एक बार गलती, बहुत ही बड़ा उम्मीदों के साथ इस बार गए थे विपिन।
ପୁରା ଫାଙ୍କା ଅଛି, ଲୋକ ହେଇନାହାନ୍ତି, ଜଷ୍ଟ ଆରମ୍ଭ ହେଇଛି ମ୍ୟାଚ୍। ଚାଲନ୍ତୁ ଯିବା ଆଉ ଦେଖିବା, କିଛି ମ୍ୟାଚ୍ ଦେଖିବା ଆଉ ଲୋକ ସଂଖ୍ୟା ଦେଖିବା। ଟେଣ୍ଟ ତ ବଢ଼ିଆ ସୁନ୍ଦର ମରା ହେଇଛି, ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼ରେ
कोई मौका नहीं गोल दागने के लिए, फिनिश नहीं हो रहा है।
ଗ୍ୟାଲେରୀ ହେଇଛି। ତ ଦେଖିବା, ବହୁତ ସାରା ଲୋକ ସେପଟେ ଅଛନ୍ତି।
आज निराश किए हैं दर्शकों को, पसंद किया, दर्शकों का दिल जीत लिया है हरिदागोठ फुटबॉल क्लब ने।
ଏଇଠି ସେପଟ ସାଇଡ଼ରେ କେତେ ସେପଟେ ଖରା ହେଉଛି, ସବୁ ସେଥିପାଇଁ ସେପଟ ସାଇଡ଼ରେ ଦର୍ଶକ ଅଛନ୍ତି।
କ୍ଲବ ମେମ୍ବର ଗୋଲ ଦେବାର ବ୍ୟବସ୍ଥା କରନ୍ତୁ।
ଯେଉଁଠି ଖରା ହେଉନି ସେପଟ ସାଇଡ଼ରେ ଦର୍ଶକ ଅଛନ୍ତି ଅଛନ୍ତି।
ବଲ୍ ଏପଟ ସେପଟ ଚାଲି ଯାଇଛି, ଆପଣମାନେ ବିଳମ୍ବ କରୁଛନ୍ତି, ଯାହାଫଳରେ ସମୟର
ଏଇଠି ମ୍ୟାଚ୍ ବର୍ତ୍ତମାନ ଚାଲିଛି, ତ ଚାଲନ୍ତୁ ଯିବା ଆଉ ଦେଖିବା କିଛି ମ୍ୟାଚ୍।
कप्तान गगन जब तक आगे बढ़ाते हैं, वहां पर खिलाड़ी तैनात थे। साथी खिलाड़ी के लिए हल्का सा पास दिए चतुराई के साथ दिमाग का इस्तेमाल करते हुए जहां पर शून्य स्थान बनाकर खड़े थे रंजन ने। इनके कंधों पर बड़ा जिम्मेदारी रहेगा आज। विपिन बेहुरी कल हैट्रिक स्कोर किए थे। विपिन इस बार एक के बाद एक डिफेंडर को चकमा देते हुए आगे बढ़ने के लिए उम्मीद के साथ दो दो खिलाड़ी को चकमा दिए। ज्यादातर बॉल को अपने कदमों के तले दबा रहे हैं विपिन। इस चीज से आगे बढ़ना होगा, बॉल को रिलीज करना होगा आपको। रस ହେଇପାରେ ସୁଯୋଗ ଅଭିଜ୍ଞ ଖେଳାଳି ଜୟନ୍ତ ଖୋଲିଛନ୍ତି ବିକଳ୍ପ ଭାବରେ ବିପିନକୁ। କେତେ ମାତ୍ରାରେ ସଫଳ ହୋଇପାରିବ ଆକ୍ରମଣ ସହିତ ଟିମ୍ ବାବା ବ୍ରେକର ଫୁଟବଲ କ୍ଲବ ବରସିଆଳିମାଲ? ଏକ ବିରାଟ ପ୍ରଶ୍ନବାଚୀ ଦର୍ଶକ ଦର୍ଶିକାଙ୍କ ମନରେ ଅହେତୁକ ଉତ୍ସାହ। ବାବା ବ୍ରେକର ଏଫସିର ସପୋର୍ଟର ଉତ୍ସାହିତ ଅଛନ୍ତି। ଆଜି କିଛି ନହେଲେ ଆମେ ଗ୍ରୁପ ଚାମ୍ପିୟନ ହେଇକି ଯିବା, କଠିନ ପରିଶ୍ରମ କରିବା, ଗ୍ରୁପ ବିରେ ଆଜି ରେକର୍ଡ କରିକି ଯିବା। ଉତ୍ସାହର ସହିତ ବାବା ବ୍ରେକର ଟିମ୍ର ଉତ୍ସାହକୁ ଦ୍ୱିଗୁଣିତ କରୁଛନ୍ତି ସମର୍ଥକ। जर्सी नंबर 19 छोटा सा पास सेकंड ऑफिस के सामने से बहुत ही शानदार सजावट हुई है। नए नवेली दुल्हन की तरह सजाया हुआ ये मैदान। मातानी डेकोरेटर की ओर से बहुत ही शानदार सजावट की ये दृश्य हम लोग देख रहे हैं। जर्सी नंबर 2 हरिदागोठ एफसी सेकंड ऑफिस के सामने यानी कि तीसरे मंच के सामने धीरे धीरे आगे बढ़ते हुए इस बार संस्करण ଆମେ ଆରମ୍ଭ ନେଉଛେ ଆସନ୍ତା ରବିବାର ଫାଇନାଲ ଉତ୍ସବ।
ରଞ୍ଜନ ମାନେ ପରେ ଖେଳିବେ।
ରଞ୍ଜନ ନିଜ ନିୟନ୍ତ୍ରଣ ନେଇ ବାମ ପାର୍ଶ୍ୱର ଖେଳାଳିଙ୍କ ଉଦ୍ଦେଶ୍ୟରେ ପାସ୍ ଦେଇ ଆଗକୁ ବଢ଼େଇ ଦେଇଛନ୍ତି ବଲକୁ। गोल की कोई गुंजाइश नहीं, दर्शक इंतजार किए हैं कब होगा गोल स्कोर। हमेशा हम कहते हैं କୁଟୁମ୍ବ ଉଦ୍ଦେଶ୍ୟରେ ପାସ୍ ନେବାରେ ସକ୍ଷମ ହୋଇଥିଲେ। ସେପଟେ ଯଦି ଆମେ ଦେଖିବା ସୁରୁ ଭାଇ ଲେବୁ ଭାଇ ଉତ୍ସାହିତ ଅଛନ୍ତି ଟିମ୍ର ଏହି ପ୍ରଦର୍ଶନରେ ଟିକେ ହୁଏତ ନିରାଶ ହେଉଥିବେ, ଗୋଲ ବାହାରି ପାରୁନାହିଁ, ଗୋଲ କରିବାରେ ଅସଫଳ ରହିଛନ୍ତି ଟିମ୍, କିନ୍ତୁ ଉନ୍ନତ ପ୍ରଦର୍ଶନ ଡାହାଣ ପାର୍ଶ୍ୱରେ ହେଇପାରିଥାନ୍ତା ଗୋଟିଏ ସୁବର୍ଣ୍ଣ ସୁଯୋଗ, କିନ୍ତୁ ହୁସିଲର ଶବ୍ଦ ପାଉନି। बाबा ब्रेकर फुटबॉल क्लब बड़सियारी माल इस ग्राउंड में हमेशा हर साल कुछ ना कुछ प्राइज लेकर आगे जाने वाले ये टीम।
ᱞᱚᱵᱤᱱ ᱟᱞᱚᱢ ᱟᱬᱜᱚᱱᱟ᱾ ᱱᱚᱛᱮ ᱨᱮ ᱧᱟᱢ ᱠᱟᱛᱮ ᱜᱳᱞ ᱢᱮ᱾
अपने साथी खिलाड़ी बाबू के लिए और इस बीच मौका बनता हुआ हरिदागोठ एफसी, बहुत ही शानदार मोमेंट।
ᱱᱚᱛᱮ ᱵᱟᱜᱟᱱ ᱞᱮᱠᱟ ᱵᱩᱡᱷᱟᱹᱣ
जर्सी नंबर 9 दर्शक चिड़चिड़ाहट, धूप, काल बारिश, थोड़ा सा दिक्कत और थोड़ा सा परेशानी में रखा दर्शकों को, लेकिन आज बहुत ही साफ और सुहाना मौसम।
ᱟᱨᱟᱢ ᱨᱮ ᱛᱤᱸᱜᱩᱱ ᱢᱮ ᱦᱚᱲ ᱨᱮ ᱢᱟᱥᱮ ᱨᱮ।
कुटुम इस बार आगे आ चुके हैं।
ଇତିମଧ୍ୟରେ ସହଯୋଗୀଙ୍କ ଉଦ୍ଦେଶ୍ୟରେ ପାସ୍ ଦେଇଛନ୍ତି ସୁନ୍ଦର ହେୟାର ଷ୍ଟାଇଲ ସହିତ ଜର୍ସି ନମ୍ବର 2 ସାଥୀ ଖେଳାଳି କିସ୍କୁଙ୍କ ଉଦ୍ଦେଶ୍ୟରେ। କିସ୍କୁ ପୁନର୍ବାର ଚଞ୍ଚଳ ଗତିରେ ଆଗକୁ ନେବାର ସକ୍ଷମ। ଡାହାଣ ପାର୍ଶ୍ୱରେ ଏକ ଦମଦାର ସଟ୍ ଥିଲା। ଲକ୍ଷ୍ୟହୀନ ସେନପୁର ଗୋଡ଼ା, ଆପଣମାନେ ଯଥାଶୀଘ୍ର ପଡ଼ିଆର ପ୍ରବେଶ ରେଖାରେ ପହଞ୍ଚିବେ। ଏସଏନପୁର ଗୋଡ଼ା ସନସାଇନ୍ କ୍ଲବ ଏବଂ ମହାଦେବ ଫୁଟବଲ କ୍ଲବ टाई ब्रेकर में पहुंचते हैं तो किस्मत किसको साथ देगा, कहना मुश्किल। अब तक दोनों टीम बराबर प्रदर्शन किए हैं, कोई किसी से कम नहीं। दो धाकड़ टीम इस बार टकराते हुए मैदान में। जर्सी नंबर 3 बॉल चलता हुआ गोलकीपर के दस्तानों में। राबा अपने नियंत्रण में रखने के साथ साथ विपिन के लिए पास दे दिए। विपिन अपने गति को बढ़ाते हुए राइट के दिशा में इस बार मौका है। दोनों छोर से हमला, हमला और हमला होता हुआ मुकाबला में। बाएं छोर से इस बार कोशिश किया जाएगा क्योंकि गैप बनाया हुआ है बाएं छोर के दिशा में। खिलाड़ी सब दाहिने छोर में आ चुके हैं रोकने के लिए। इस प्रयास, ये दो रणनीति बहुत ही कारगर साबित हो सकता है टीम के लिए।
बढ़िया था।
डिफेंडर उदय हार और जीत के फासला बन चुके हैं। ପାଇଁ କାନ୍ଥ ସଦୃଶ ଛିଡ଼ା ହୋଇଛନ୍ତି ଅଭିଜ୍ଞ ରକ୍ଷାପନ୍ଥୀ ଉଦୟ, ଯାହାଫଳରେ ଆଟାକିଂ ଲାଇନ୍ କୌଣସି ସୁଯୋଗ ପାଉନାହାନ୍ତି ଗୋଲ ସ୍କୋର କରିବା ନିମନ୍ତେ। ପୁନଶ୍ଚ ଉଦୟ ବାମ ପାର୍ଶ୍ୱ ଖେଳାଳି 3 ନମ୍ବର ଜର୍ସି ଉଦ୍ଦେଶ୍ୟରେ ପାସ୍ ଦେଇଥିଲେ। ଘଡ଼ି ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ପ୍ରମୁଖ ପରିଚାଳକ। ଡାହାଣ ପାର୍ଶ୍ୱରୁ ଧୀରେ ଧୀରେ ଆଗକୁ ବଢୁଛି ଦଳ। ହରିଡ଼ାଗୋଠ ଏଫସି फिर से कोशिश जारी। सिर्फ कोशिश करने से होगा नहीं, आपको फिनिशिंग स्कोर। फुटबॉल क्लब के बदौलत जीत दर्ज किया आज का पहला मुकाबला को। ଗୋଲ ସ୍କୋର କରିଥିବା ଖେଳାଳି ଆସିବେ ହରିଡ଼ାଗୋଠର ମୁଖ୍ୟ ମଞ୍ଚ ପାଖକୁ। ମ୍ୟାନ୍ ଅଫ the match ର
ପାଇଁ ଦେଖନ୍ତୁ, ପୁରା ଗ୍ୟାଲେରୀ କରାହେଇଛି, ଛାଇ ହେବ, ଆରାମସେ ବସିକି ମ୍ୟାଚ୍ ଉପଭୋଗ କରିପାରିବେ। ଦେଖିପାରୁଥିବେ କେମିତି ମରା ହେଇଛି ଏଗୁଡ଼ାକ ଟେଣ୍ଟ। ଦର୍ଶକମାନଙ୍କ ପାଇଁ ଗୋଟେ ପୁରା ସୁବିଧା କରାହେଇଛି, କେମିତି ଛାଇରେ ବସିକି, ପୁରା ପ୍ରବଳ ଖରା ହେଉଛି ତ ସେଥିପାଇଁ କେମିତି ଛାଇରେ ବସିକି ମ୍ୟାଚ୍କୁ ଉପଭୋଗ କରିବେ ସେ ବ୍ୟବସ୍ଥା ପୁରା ଟୋଟାଲ୍ ହେଇଛି। ମ୍ୟାଚ୍ ସେପଟେ ତ ଚାଲୁ ରହିଛି, ଆପଣମାନେ ଦେଖିଲେ କିଛି ମ୍ୟାଚ୍ ବି ଦେଖିବେ। ଦେଖନ୍ତୁ ପୁରା କେମିତି ଆରାମସେ ବସିକି ମାନେ ଟେଣ୍ଟ ତ ଏମିତି ମରା ହେଇଛି। ଏପଟେ କିଛି ଦୋକାନ, ଛୋଟ ଛୋଟ ଦୋକାନ ଗୁଡ଼ିକ ରହିଛି। ଏପଟେ ଦେଖିବେ। ସେପଟେ ସେକେଣ୍ଡ ଅଫିସ୍ ପ୍ଲେୟାର ମାନଙ୍କୁ ବସିବା ପାଇଁ ସେପଟେ ତିଆରି ହେଇଛି।
ଅଧିନାୟକଙ୍କୁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟ୍ରଫି ପ୍ରଦାନ କରାଯିବ, କାହିଁକିନା ସ୍ପନ୍ସରମାନେ ଟିମ୍ମାନଙ୍କୁ ସାଇଜ୍ କରିବା ପାଇଁ, ଖେଳାଳିଙ୍କୁ ସାଇଜ୍ କରିବା ପାଇଁ ସ୍ୱତନ୍ତ୍ର ଡୋନେଟ୍ କରିଛନ୍ତି ଟ୍ରଫି। ପ୍ରଥମ ମ୍ୟାଚ୍ର ବିଜେତା ଟିମ୍ର ଅଧିନାୟକ ହରିଡ଼ାଗୋଠ ଏଫସିର ବିଷ୍ଣୁ ଭାଇଙ୍କ ଶୁଭ ହସ୍ତରୁ ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ଟ୍ରଫି। ହୋଟେଲ ଗ୍ରାଣ୍ଡ ସୁପାସିଟି ସୌଜନ୍ୟରୁ ଗୋଟିଏ ଟ୍ରଫି। फ्री किक का मौका, 10 गज के दूरी पर वॉल के रूप में खड़े हुए खिलाड़ी। ସୁଯୋଗ ନାହିଁ। ମହାଦେବ ଏଫସି ବନାମ ଟିମ୍ ହରିଡ଼ାଗୋଠ ଏଫସି।
ମ୍ୟାଚ୍କୁ ଉପଭୋଗ
ଆପଣମାନେ ଯଥାଶୀଘ୍ର ପ୍ରସ୍ତୁତ ହେଇଯିବେ ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ। ଆଜିର ପଞ୍ଚମ ମ୍ୟାଚ୍ ପାଇଁ ଯଥାଶୀଘ୍ର ପଡ଼ିଆର ପ୍ରବେଶ ରେଖାରେ ଆସି ପହଞ୍ଚିଯିବେ ଉଭୟ ଟିମ୍, ହରିଡ଼ାଗୋଠ ଫୁଟବଲ କ୍ଲବ ଏବଂ ମହାଦେବ ଫୁଟବଲ କ୍ଲବ। ତାହାର ପରେ ପରେ ବ୍ଲାକ୍ ଡାଇମଣ୍ଡ ଏବଂ ଏ ମ୍ୟାଚ୍ର ବିଜେତା।
ତ ସମସ୍ତ ପ୍ଲେୟାର ମାନେ ପିକନିକ୍ ପାଇଁ ଚାଲିଯିବେ।
ସମସ୍ତ ସଜାଡ଼ି ହେଇକି ରହିବେ, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ସହିତ ଆଗକୁ ବଢ଼ିବ। ଆଜି କେଉଁ ଦଳ ଗ୍ରୁପ୍ ଚାମ୍ପିୟନ ହେବ, ସେସବୁ ଜାଣିବା ପାଇଁ ସମସ୍ତ ଅପେକ୍ଷା।
ଦେଖନ୍ତୁ କେତେ ଲୋକ ଅଛନ୍ତି ପୁରା ଭର୍ତ୍ତି। ସେପଟ ସାଇଡ଼ରେ ରହିଛି ମାର୍କେଟଟି ରହିଛି, ସେପଟ ସାଇଡ଼ରେ ପୁରା ଛୋଟ ମାର୍କେଟଟି, ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି।
Hello, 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 hello. बहुत सारे स्पॉन्सर जिसका लंबा लिस्ट है मेरे पास। सुनील टुडू जी के द्वारा हुसिल का राशि की कराई का इत्मीनान के साथ पास करते हुए अपने कंट्रोल में लेने में कामयाब नॉकआउट की ओर से फिर से दाहिने पैर का इस्तेमाल करते हुए मिडफील्डर के लिए वन टच पास इत्मीनान के साथ धीरे धीरे हमला करते हुए मुकाबला में। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ ଗ୍ରୁପ ସିର ଗୋଟେ ପରେ ଗୋଟେ ମ୍ୟାଚକୁ ନେଇ ଚଳଚଞ୍ଚଳ ରହିବ ଷ୍ଟାଡିୟମ ଆସନ୍ତାକାଲି ତୃତୀୟ ଦିବସ ଅବସରରେ।
ଏ ବଜେଇବା ଜୋର ମାରତେ ଚେଷ୍ଟା କଲା ନା ନାଇଁ କି?
शुक्ला ने कोशिश किए थे, सिर्फ कोशिश करने से होगा नहीं, गोल की आवश्यकता है। प्रत्येक वर्ष भरी वर्ष ମଧ୍ୟ ए देवों के देव महादेव का दुआओं के साथ इस बार आगे बढ़ने के लिए प्रयास किया है टीम। सुंदर हेयर स्टाइल, କୁକୁଡ଼ା ଚୂଳ ଭଳିଆ ଗଜା ଚୁଟି
ଛେନା ଗୋଳ ହେଲା ପଳେଇଗଲା। क्या?
ପିଇବା ବ୍ୟକ୍ତି କାଶ ମୋର ସେମିତି ଥିଲା, ମୁଁ ଲକ୍ଷେ ଟଙ୍କାର ବିକିଥିବା ବ୍ୟକ୍ତି।
ଏ ବାପା।
ଜର୍ସି ନମ୍ବର 9 इस बार ବାବୁ
ସବୁବେଳେ ଦେବେ ଗୁଲ ନା।
କ୍ଲବର ସଭାପତିଙ୍କ ନେତୃତ୍ୱରେ ପଡ଼ିଆ ପାଇଁ କିଛି କରିବାର ଆଶା ଏବଂ ନିଶା ସମସ୍ତଙ୍କୁ ଏକାଠି କରିଛି।
ଓହୋ।
ରାୟଗଡ଼ର ଖେଳାଳି ମହାଦେବ ଏଫସି को कुछ करना होगा, अपना जोश दिखाना होगा। ଫାର୍ଷ୍ଟ ମ୍ୟାଚରେ ଯେମିତି ଖେଳିଥିଲେ ଟିମ୍, ସେ ପ୍ରଦର୍ଶନର ଆବଶ୍ୟକତା ରହିଛି। 4 ଗୋଲ ଦେଇଥିବା ଦଳ 1 ଗୋଲରେ ପଛୁଆ।
ଆରେ।
ଲମ୍ବା କିକ୍, ଗୋଲକିପର ସତେ ଯେପରି ଡିଫେଣ୍ଡର ଭୂମିକା ନିଭେଇଛନ୍ତି ସନ୍ତୋଷ ଭାଇ, ଆପଣଙ୍କୁ ଜଣେ ଅଲରାଉଣ୍ଡର ଫୁଟବଲ ଦୁନିଆରେ କେତେବେଳେ ଗୋଲକିପର ତ କେତେବେଳେ ସ୍କୋରର, ଡିଫେଣ୍ଡର, ଯେତେବେଳେ ଭୁଙ୍ଗା ଟିମକୁ ଯାହା ଆବଶ୍ୟକ ସେଇ ପୋଜିସନରେ ଖେଳିଛନ୍ତି।
ବାଜି ନଥାନ୍ତା ଯଦି ଗୋଲ ଖାୱାଲ।
ଦେହ ସୁସ୍ଥ ହେବା ସତ୍ତ୍ୱେ ମଧ୍ୟ ଗୋଲକିପର ଭୂମିକା। ଅନେକ ସପୋର୍ଟରଙ୍କର ମନରେ ଟିକେ ନିରାଶ ଭାବନା। इसका फिर से दूसरे गोल की तलाश में
ଏ
ये रोकने के लिए कोशिश किए और एक के बाद एक को चकमा, यहाँ पर कोई फ्रीडम नहीं। स्वाधीनता।
କି ଖେଳ? ବଲ୍ ଖେଳ କୋଉଠି ହଉଛି ବାବୁ କହନି? ମନହରପୁର କହ। ଆପଣମାନେ ଦେଖିଲେ ବଲ୍ ଖେଳ, ବର୍ତ୍ତମାନ ବଲ୍ ଖେଳ ସିଜିନ୍ ଚାଲିଲାଣି। ମନୋହରପୁରରେ ଚାଲିଥିଲା, ଆସନ୍ତା କାଲି ମଧ୍ୟ ଚାଲିବ, ପରଦିନ ଚାଲିବ। ସଣ୍ଡେ ହେଉଛି ଫାଇନାଲ୍ ଡେ। ମନୋହରପୁରରେ ଫାଇନାଲ୍ ମ୍ୟାଚ୍ ହେବ ସଣ୍ଡେ, ରବିବାର ଦିନ। ଚାଲନ୍ତୁ, ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ପାଆନ୍ତେ, ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ବିଶାଳ ଟୁର୍ଣ୍ଣାମେଣ୍ଟ ଚାଲିଛି ସେଠି ଏବଂ ଫାଇନାଲ୍ ଖେଳ ରବିବାର ଦିନ ଅନୁଷ୍ଠିତ ହେବ। ବାବୁ, ଏପଟେ କ'ଣ ଖାଉଛ? ଏଇଟା ସିଙ୍ଗଡ଼ା? ସିଙ୍ଗଡ଼ା କିଏ ଆଣିଦେଲା? ବାପା ଆଣିଦେଲା। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।